55,000 ହେଲେ କାର ଦବା।
କାର ଦବା 55,000 ଟଙ୍କାରେ ଇଣ୍ଡିଗୋ।
କି ରଥଯାତ୍ରା ସ୍ପେଶାଲ ଆପଣ ମାନେ ଥାର ସହିତ କାର ଫ୍ରି ନେଇକି ଯିବେ, ନାଇଁ କି?
ଆଜ୍ଞା।
ଡାଉନ ପେମେଣ୍ଟ?
20,000 ଟଙ୍କା ଦେଲେ ହେଇଯିବ।
20,000 ଟଙ୍କାରେ?
ଆଜ୍ଞା।
WR ବି ଦବ?
WR ବି ଦେଇଦବା।
ସତରେ କହୁଛ ତ?
କନଫର୍ମ।
ଆଁ?
କନଫର୍ମ।
ଖାଲି ସିବିଲ ଟା ଭଲ ଥିବା ଦରକାର।
ଦରକାର।
ମାନେ ଅଲ ଓଭର ଓଡିଶା ଯୋଉ ଲୋକେସନ ଆସନ୍ତୁ, ଗୋଟିଏ ଦିନରେ ଫାଇନାନ୍ସ କରିକି ଦେବେ।
ଫାଷ୍ଟ ଓନର ଗାଡି। ଗାଡି ଚାଲିଛି 45,000 କିଲୋମିଟର। ଗାଡି ରେଟ୍ ସାର୍ ଅଛି 2,90,000 ଟଙ୍କା।
ମାନେ ଆପଣ ମାନେ 9 ସିଟର ଗାଡି ଯଦି ଖୋଜୁଥିଲେ ବୋଲେରୋ ଗାଡି କମ ପଇସାରେ, ତ ସେ ଆପଣ ମାନେ ଗୋଟେ ସୁଇଫ୍ଟ ପ୍ରାଇସ ରେ ନେଇକି ଯାଇପାରିବେ ଗୋଟେ 9 ସିଟର ବୋଲେରୋ।
ଗାଡି ପୁରା କଣ୍ଡିସନ ବହୁତ ଭଲ ଅଛି। ଏଥିରେ କାର ଫ୍ୟାସନ ଜିନିଷ ବହୁତ କିଛି ଲଗା ହେଇଛି। ଆପଣ ସାର୍ ରେଟ୍ ମାତ୍ର 1,20,000 ଟଙ୍କା ଫିକ୍ସ।
8 ଲକ୍ଷ ଡିସକାଉଣ୍ଟ ସହିତ, ନ୍ୟୁ ଫେସଲିଫ୍ଟ ଗାଡି ସହିତ, ନୂଆ କଣ୍ଡିସନ ଗାଡି ଆପଣ ମାନେ ନେଇକି ଯିବେ।
ନୂଆ condition। 24,000 ମାତ୍ର ଚାଲିଛି। ଇନ୍ସୁରାନ୍ସ ଯାହା ନଥିବ, ଇନ୍ସୁରାନ୍ସ ଆଉ ଓନରସିପ।
କରିକି ଦବ ତ?
ଆଜ୍ଞା।
ମାନେ ପେପର ହେଡେ ଗଲା ଆମ ମୁଣ୍ଡ।
ପେପର ହେଡେ କଲା ଆଜ୍ଞା।
ମାନେ ଯୋଉଟା ଡିମାଣ୍ଡ ପୁରା ବ୍ଲାକ୍ କଲର, ସେ ପୁଣି ଆମ ପାଖରେ ରହିଛି ବ୍ଲାକ୍ କଲର ନ୍ୟୁ ଫେସଲିଫ୍ଟ ଭର୍ନା। ୱାରେଣ୍ଟି ସହିତ ଗାଡି ନବାକୁ ଚାହୁଁଛନ୍ତି, କମ୍ପାନୀ ୱାରେଣ୍ଟି ସହିତ ପୁଣି, ତ ଆରାମସେ ଆପଣ ମାନେ ଭିଜିଟ କରନ୍ତୁ ଏମଜେ ମୋଟରକୁ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଏମଜେ ମୋଟରରେ। ଆଉ ଏମଜେ ମୋଟର ତ ଆପଣମାନେ ଜାଣିଛନ୍ତି, କମ ବଜେଟର ଗାଡି ଦେଖିବେ, ନ୍ୟୁ ନ୍ୟୁ କଲେକ୍ସନ ଦେଖିବେ, ଆପଣଙ୍କ ପକେଟକୁ ସୁହାଇଲା ଭଳିଆ କଲେକ୍ସନ ସବୁ ଦେଖିବା ପାଇବେ। ତ ଭିଡିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ବଢିଆ ଭାଇ।
ଆଉ କଣ କରିବା, ରଥଯାତ୍ରାଟା ଆସିଲାଣି, ଭାଇମାନେ କହୁଥିଲେ ଭାଇ ଆମକୁ ଭଲ କଲେକ୍ସନ ଟିକେ ଦରକାର।
ବଢିଆ ବଢିଆ କଲେକ୍ସନ ଅଛି। ନୂଆ ଗାଡି, 24ର ଗାଡି ଅଛି, 23ର ଗାଡି ଅଛି, 22ର ଗାଡି, ସବୁ ପ୍ରକାର ଗାଡି ଫେରି।
ହେଲେ କଲେକ୍ସନ ସିନା ଭଲ କହିଲ, ପ୍ରାଇସିଂ ଟା ମନକୁ ପାଇବ ତ?
ପ୍ରାଇସିଂ ବେଷ୍ଟ, ସବୁଠୁ ଭଲ ବେଷ୍ଟ ଦେବେ। ବାଇପାସ ରେ ଯେତେ ସୋରୁମ ଅଛି, ସବୁଠୁ ବେଷ୍ଟ ପ୍ରାଇସ୍ ଦେବେ।
ସବୁଠୁ ବେଷ୍ଟ ମିଳିବ।
ଆଜ୍ଞା।
ତ ସେଥିପାଇଁ ଜାଣିବାକୁ ଗଲେ ଆମେ ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କେମିତି କଣ ଭାଇ ଦଉଛନ୍ତି, ସବୁ ଡିଟେଲ ଜାଣିବା। ଲୋକେସନ ଟା ଟିକେ କହିଦିଅନ୍ତୁ, କେମିତି କଣ ଭିଜିଟ କରିବା।
ଲୋକେସନ ଟା ସାର୍ ଆମର ହଉଛି ନ୍ୟୁ ପୁରୀ ବାଇପାସ ରୋଡ, କେଶୁରା ଛକ ଆସି ପହଞ୍ଚିବେ। କେଶୁରା ଛକ ଜଷ୍ଟ ପୁରୀ ଆଡକୁ ଆସିଲା ବେଳକୁ 200 ମିଟର ରାଇଟ ସାଇଡ ପଟେ ପଡିବ ଏମଜେ ମୋଟର୍ସ।
ଆଜ୍ଞା, ତ ମାନେ ପୁରା ଇଜି ଲୋକେସନ ଅଛି। ଦେଖିପାରୁଥିବେ, ଆମେ ପୁରା ରୋଡ ସାଇଡ ରେ ହିଁ ଠିଆ ହେଇଛୁ। ମାନେ ରୋଡ ସାଇଡ ରେ ହିଁ ଆମର ଶୋରୁମ ଆଭେଲେବୁଲ ଅଛି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ବି ଫ୍ଲାସ୍ ହଉଛି ସ୍କ୍ରିନରେ, ଆପଣ ମାନେ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ମଧ୍ୟ ପାରିବେ। ଆଉ ଯଦି ଆପଣ ମାନେ ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ କଲର ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଭାଇ, ଆଜି ପ୍ରଥମେ କୋଉ ଗାଡିରୁ ଆଜି ଆମେ ଦେଖିବାକୁ?
ଆମେ ଫାଷ୍ଟ ଷ୍ଟାର୍ଟ କରିବା କ୍ରେଟା, ଯୋଉ ଭର୍ନା ବ୍ଲାକ୍।
ଭର୍ନା ବ୍ଲାକ୍ ରୁ?
ଆଜ୍ଞା।
ମାନେ ଯୋଉଟା ଡିମାଣ୍ଡ ପୁରା ବ୍ଲାକ୍ କଲର, ସେ ପୁଣି ଆମ ପାଖରେ ରହିଛି ବ୍ଲାକ୍ କଲର ନ୍ୟୁ ଫେସଲିଫ୍ଟ ଭର୍ନା। ଆଉ ଗାଡି ବି ଦେଖିପାରୁଥିବେ, 2787 ନମ୍ବର। କେବେ ଅଛି ବା ଗାଡିଟା?
ଗାଡି ଅଛି ସାର୍ 2024ର। ଫାଷ୍ଟ ଓନର ଗାଡି, 25,000 କିଲୋମିଟର ଚାଲିଛି। Single owner. ଆପଣ ଏଇଟା ପାଇଯିବେ 11,60,000 ଟଙ୍କାରେ।
11 ଲକ୍ଷ 60ରେ। ନୂଆ କିଣିବାକୁ ଗଲେ?
ନୂଆ କିଣିବାକୁ ଗଲେ ଆପଣଙ୍କୁ ପାଖାପାଖି 16 ଲକ୍ଷ, 17 ଲକ୍ଷ ପାଖାପାଖି ଆସିବ।
17 ଲକ୍ଷର ଗାଡି ଆମେ ଦବା 11 ଲକ୍ଷ 60।
60ରେ।
ପୁଣି ନେଗୋସିଏସନ କରିବା।
କରିବା।
ଭଲ ପ୍ରାଇସ୍ କରିବା।
ଆଜ୍ଞା, ବର୍ଷକର ଗାଡି।
ବର୍ଷକର ଗାଡି ଅଛି।
ଆଜ୍ଞା।
କମ୍ପାନୀ ୱାରେଣ୍ଟି ଥିବ?
କମ୍ପାନୀରେ ଆଉ 2 ବର୍ଷ ଅଛି।
2 ବର୍ଷ ଆହୁରି ୱାରେଣ୍ଟି ଅଛି।
ଆଜ୍ଞା।
ଆଉ ଯଦି କହିବା, ଗାଡି ତ ସବୁ ରାଇଡି, ଆଉ ପଚାରିବାର ନାହିଁ ଆଉ।
ଗାଡି ପୁରା ଓକେ।
ଓକେ ଅଛି, ନାଇଁ କି? ହେଲେ ଫାଇନାନ୍ସ କରିଦବା?
ଫାଇନାନ୍ସ କରିଦବା।
କେତେ ବର୍ଷ ପାଇଁ କରିବା?
5 ବର୍ଷ ପାଇଁ ହେଇଯିବ ଆରାମସେ। 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ହବ ତ?
ଆରାମସେ।
ମାନେ ଯଦି 1.5 ଲକ୍ଷରୁ 2 ଲକ୍ଷ ଦେବେ, ଗୋଟେ ନୂଆ ଗାଡି, ମାନେ ଷ୍ଟ୍ରେଟ୍ ଆପଣ ମାନେ ବର୍ଷେ ଭିତରେ 6-7 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯାଇପାରିବେ। ଭର୍ନା black colour, top model, sunroof model ନେଇକି ଯିବେ, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଯଦି 7 ସିଟର ଗାଡି ଚାହୁଁଛନ୍ତି, ସିଏ ବି ପୁଣି ନ୍ୟୁ ଫେସଲିଫ୍ଟ ନୂଆ ଗାଡି ଚାହୁଁଛନ୍ତି, ଏର୍ଟିଗା ଦବା।
ପୁଣି ସିଏନଜି ରେ।
ସିଏନଜି ରେ ଦବା।
ଆଜ୍ଞା।
ମାଇଲେଜ ଖୋଜୁଥିଲେ ମାନେ ହେଡେ ଗଲା। ହେଲେ କେତେ କଣ ମାଇଲେଜ ଯାଉଥିବ?
ମାଇଲେଜ ସାର୍ ଆପଣଙ୍କ 28ରୁ 30 ଆସିଯିବ ମାଇଲେଜ। 2023ର ଗାଡି। 23 ଅଗଷ୍ଟର ଗାଡି ଅଛି, ଫାଷ୍ଟ ଓନର ଗାଡି। ଗାଡି ଚାଲିଛି 60,000 କିଲୋମିଟର। ଗାଡି ଆପଣ ରେଟ୍ ସାର୍ ଅଛି 11 ଲକ୍ଷ 20। ଆସିଲେ ଆଉ ଡିସକାଉଣ୍ଟ କରିଦେବା।
ଆହୁରି ଡିସକାଉଣ୍ଟ ହବ।
ଆଜ୍ଞା।
ତାର ଇଣ୍ଟେରିୟର ତ ଆପଣ ମାନେ ଦେଖିପାରୁଥିବେ ଯେମିତି ଅଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍।
ଗାଡି ଆମର ପର୍ସନାଲ ୟୁଜ ହଉଥିଲା ଭାଇ?
ପର୍ସନାଲ ୟୁଜ ହଉଥିଲା ଗାଡି।
ପର୍ସନାଲ ୟୁଜ ହଉଥିଲା। ଯଦି ଆପଣ ମାନଙ୍କୁ ଦରକାର ଅଛି ପର୍ସନାଲ ୟୁଜ ପାଇଁ, ବେଟର ରହିବ। ନହେଲେ ବି ଯଦି ଇନକମ କରିବାକୁ ବି ଚାହିଁବେ ନା, ତା ଆହୁରି ବେଟର ରହିବ, ନାଇଁ କି?
ଆଜ୍ଞା।
ହେଲେ ଯଦି କହିବା, କେତେରେ ଦବା?
ସାର୍, ଫାଇନାଲ ଆପଣଙ୍କୁ ଆସିଯିବ ଏଇଟା 11 ଲକ୍ଷ ଟଙ୍କା। ଆଉ ଡିପି ଆପଣ ରହିଯିବ ସାର୍ 2 ଲକ୍ଷ ଟଙ୍କା ଭିତରେ।
2 ଲକ୍ଷ ଟଙ୍କା ଭିତରେ।
ଆଜ୍ଞା।
ନୂଆ କେତେ, 14?
ନୂଆ 14 ଭଳିଆ ଆସିବ।
14 ଭଳିଆ ପଳେଇ ଯାଉଛି, ନାଇଁ କି?
ୱେଟିଂ ପିରିୟଡ 6 ମାସ ରହୁଛି।
6 ମାସ ପୁଣି ୱେଟିଂ। ଆମେ ୱେଟିଂ ନବାନି, ପୁଣି ଆପଣ ମାନଙ୍କୁ 3-4 ଲକ୍ଷ ଡିସକାଉଣ୍ଟରେ ଦବା। ଆଉ ପୁଣି ଡାଉନ ପେମେଣ୍ଟ ମାତ୍ର 2 ଲକ୍ଷ ଟଙ୍କା ଧରିକି ଆସି ଗାଡି ଧରି ଖୁସି ଖୁସିରେ ଯିବେ ଆଉ।
ଖୁସି ଖୁସିରେ ଯିବେ।
ତ ପୁଣି ଆଉ ଗୋଟେ କାର ତ ନୁହଁ, ଆମେ ଥାର ଦେଖିବା। ସିଏ ବି ପୁଣି କଲର ହେଲେ ଗୋଟେ ଆଖିକି ଦେଖାଗଲା ଭଳିଆ କଲର ଖଣ୍ଡେ ଦେଖିବା।
Colour।
କେବେ ଅଛି ଭାଇ ଏଇଟା?
2023 ର ଗାଡି ଅଛି। ଗାଡି ହଉଛି ଫାଷ୍ଟ ଓନର ଗାଡି। ଗାଡି ରନିଂ ଅଛି ପାଖାପାଖି ସେଇ 68 ସମଥିଙ୍ଗ ରନିଂ ଅଛି। ଆଉ 4x4 ରେ ଆସିବ, ପେଟ୍ରୋଲ ଭେରିଏଣ୍ଟ ରେ।
ପେଟ୍ରୋଲ ଟା ରହିଛି, ନାଇଁ କି?
ଏଟା ରେଟ୍ ଆପଣଙ୍କ ସାର୍ ଅଛି 12,80,000। ଆ ଦେହରେ ଆପଣଙ୍କୁ ଗୋଟେ କାର ମାନେ କାର ଆ ଦେହରେ ଗୋଟେ ଫ୍ରି ଅଛି।
ମାନେ କାର ସହିତ କାର ଫ୍ରି?
ଆଜ୍ଞା।
ମାନେ ଥାର ତ ନାଇଁ, ମାନେ କାର ସହିତ କାର, ମାନେ ଥାର ସହିତ କାର ଫ୍ରି। ମାନେ ଆପଣ ମାନେ ଯଦି ଥାର ନେବେ, କହିବେ ଭାଇ ଆମେ ଆଉ ଗୋଟେ କାର ତ ପୁଣି ଆଉଥରେ ରଖିବା ଦରକାର ମାର୍କେଟରେ ବୁଲାବୁଲି ପାଇଁ, ତ ସେଇ ଟେନସନକୁ ବି ଦୂର କରିବା ପାଇଁ ଆଖି ଆଗରେ ରଖି ରଥଯାତ୍ରା ସ୍ପେଶାଲ ଆପଣ ମାନେ ଥାର ସହିତ କାର ଫ୍ରି ନେଇକି ଯିବେ, ନାଇଁ କି?
କାର ବି ଆଜ୍ଞା।
ମାନେ ଏଇଟା ମାନେ ବୋଧେ ଫାର୍ଷ୍ଟ ଟାଇମ ପାଇଁ ଆପଣ ମାନେ ଓଡିଶାରେ ଦେଖିବାକୁ ପାଇବେ, ମାନେ କାର ସହିତ କାର ଫ୍ରି। ଆଉ ଭାଇ, ପ୍ରାଇସ ରେ ପୁଣି ଡିସକାଉଣ୍ଟ ହବ?
ପ୍ରାଇସ୍ ରେ ବି ଡିସକାଉଣ୍ଟ ହବ। ଆଉ କାର ଆପଣଙ୍କୁ ଦିଆହବ ନାଇଁ କି ଏ ଅଲ୍ଟୋ ହଉ କି ୱାଗନର, ସେମିତି ନାହିଁ।
ଆଉ?
ହୁଣ୍ଡାଇର i10 ଦିଆହବ। 2012 ମଡେଲ, ସେକେଣ୍ଡ ଓନର ଗାଡି ଅଛି। କଣ୍ଡିସନ A1 ଅଛି, ପେପର ସହିତ ଦିଟା ଗାଡି ପେପର ସହିତ ଆମେ କରିକି ଦବୁ।
ଦବ ତ?
ଆଜ୍ଞା।
ଆଉ ଭାଇ ମାନେ କହିବେ ଯେ କି ଭାଇ, କାର ସହିତ କାର ଦଉଛ, ମାନେ ଯୋଉଟା ଫ୍ରି ଦଉଥିବ ସେଟା ବୋଧେ ଡବାଟା ଦଉଥିବ।
ନା, ସେ କଣ୍ଡିସନ ଆପଣ ଗାଡି ଆସି ଦେଖିଦେବେ, ପୁରା ନ୍ୟୁ କଣ୍ଡିସନ ଅଛି।
ନ୍ୟୁ କଣ୍ଡିସନ ଅଛି।
ଆଜ୍ଞା।
ମାନେ କଣ୍ଡିସନ ସହିତ ଆପଣ ମାନେ ନେଇକି ଯେ ଫିର ବି ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, କୋଉ ଗାଡିଟା ଦିଆହଉଛି ଆପଣ ମାନେ ଦେଖିପାରିବେ, ନାଇଁ କି?
ଦେଖିପାରିବେ, ଆଜ୍ଞା।
ଆଉ ଯଦି କହିବା ଫାଇନାନ୍ସ କରିଦା?
ଆଉ ରିଫାଇନାନ୍ସ ହେଇଯିବ, ଆପଣ ସେଇ 1.5 ଲକ୍ଷ, ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କାରେ ଥାର ଫାଇନାନ୍ସ କରିଦା?
ଆଜ୍ଞା।
ମାନେ ଯଦି ପ୍ରୋଫାଇଲ ଭଲ ଅଛି, ତାହେଲେ ଲକ୍ଷେ ଟଙ୍କା ବି ଦେବେ, କାର ସହିତ କାର ନେବେ, ପୁଣି ମାନେ ଲକ୍ଷେ ଟଙ୍କାରେ ଥାର ନେଇକି ଯିବେ।
ଥାର ନେଇକି ଯିବେ।
ତ ପୁଣି ଦେଖିବା କଣ, ବୋଲେରୋ ଦେଖିବା।
ବୋଲେରୋ ଦେବା, 2016ର, ସେକେଣ୍ଡ ଇୟର ଗାଡି। ଗାଡି ପ୍ରାଇଭେଟ ନମ୍ବର ଅଛି। ଗାଡି ରେଟ୍ ସାର୍ ରଖୁଛି 5,50,000 ଟଙ୍କା, 16ର ଗାଡି।
16ର ଗାଡି।
ଆଜ୍ଞା।
5 ଲକ୍ଷ 50 ରଖା ହେଇଛି।
ରଖା ହେଇଛି।
ପୁଣି ନେଗୋସିଏସନ ହବ?
ହବ।
ମାନେ ଆପଣ ମାନେ 9 ସିଟର ଗାଡି ଯଦି ଖୋଜୁଥିଲେ ବୋଲେରୋ ଗାଡି କମ ପଇସାରେ, ତ ସେ ଆପଣ ମାନେ ଗୋଟେ ସୁଇଫ୍ଟ ପ୍ରାଇସ ରେ ନେଇକି ଯାଇପାରିବେ ଗୋଟେ 9 ସିଟର ବୋଲେରୋ।
ବୋଲେରୋ।
ଭାଇ, ଡାଉନ ପେମେଣ୍ଟ କେତେ କଣ ଦବା?
ସାର୍, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
4.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ ଆରାମସେ।
ଫଣ୍ଡିଂ ହେଲେ ହେଇଯିବ, ନାଇଁ କି?
ଆଜ୍ଞା।
ପର୍ସନାଲ ଆମର ପ୍ରାଇଭେଟ ନମ୍ବର ଅଛି ନା କମର୍ସିଆଲ?
ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର ଅଛି।
Private number।
ମାନେ ଆଉ କଣ ଦରକାର? ଯଦି 9 ସିଟର ଗାଡି ପ୍ରାଇଭେଟ ନମ୍ବର ଖୋଜୁଥିଲେ ପୁଣି କମ ପଇସାରେ, ଆପଣଙ୍କର ସବୁ ୱାଣ୍ଟିଂ କୁ ଫୁଲଫିଲ କରିବ କିଏ ନା ଏମଜେ ମୋଟର, ନାଇଁ କି?
MJ Motor। ଆଜ୍ଞା।
ତ ପୁଣି ଦେଖିବା ଆଉ ଗୋଟେ 7 ସିଟର ଦେଖିବା।
7 ସିଟର ଇର୍ଟିଗା, 2023ର VXI smart hybrid ଅଛି। ଫାଷ୍ଟ ଓନର ଗାଡି ଅଛି। ଗାଡି ଚାଲିଛି ମାତ୍ର 62 ନା 64 ହଜାର କିଲୋମିଟର। ଆପଣ ରେଟ୍ ପାଇଯିବେ 10,30,000 ଟଙ୍କା। ଆସିଲେ ଅନ୍ ଟେବୁଲ କିଛି କରେଇଦବା।
କରିଦବା?
ଆଜ୍ଞା।
ମାନେ ଅନ୍ ଟେବୁଲ କିଛି ନେଗୋସିଏସନ ମଧ୍ୟ ହବ। ଯଦି ଆଜି ନୂଆ ନୂଆ ଗାଡି ଖୋଜୁଥିଲେ, ତାମାନେ ଏମଜେ ମୋଟରକୁ ଆପଣ ମାନେ ଆସିବେ, ଖାଲି ନୂଆ ନୂଆ ତ ନେଇକି ଯିବେ, ପୁଣି ମାନେ ନୂଆଠୁ ମାନେ ବହୁତ ଡିସକାଉଣ୍ଟେଡ ପ୍ରାଇସ ରେ ଆପଣ ମାନେ ନେଇକି ଯାଇପାରିବେ, ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଭାଇ ସ୍କର୍ପିଓ ଦେଖିବା।
ସ୍କର୍ପିଓ ଦେବା, 2017 ଅକ୍ଟୋବରର ଗାଡି। ଗାଡି ଚାଲିଛି 82,000 କିଲୋମିଟର। ଗାଡିରେ 9 ସିଟର ଗାଡି ଆସିବ ଆପଣଙ୍କୁ। S4 model ଅଛି। ଗାଡି ରେଟ୍ ସାର୍ ଅଛି 7,70,000। ଆସିଲେ ଡିସକାଉଣ୍ଟ କରେଇଦବା।
ଡିସକାଉଣ୍ଟ କରିଦା?
ଆଜ୍ଞା।
ଆଉ ଯଦି କହିବା, କୋଉ ମଡେଲଟା କହିଲା?
ଏଇଟା S4 ଅଛି, 9 ସିଟର।
9 ସିଟର, ନାଇଁ କି?
ଆଜ୍ଞା।
ଆଉ 9 ସିଟର ଗାଡି ହେଲେ କହିଲେ ସବୁ ପ୍ରକାର ଅପସନ। ବୋଲେରୋ 9 ସିଟର ଅଛି, ମାନେ ସ୍କର୍ପିଓ ବି 9 ସିଟର ଦବା।
9 ସିଟର ଦବା।
ଗାଡି ମେଣ୍ଟେନ ମାନେ ମେଣ୍ଟେନାନ୍ସ?
ପୁରା ମେଣ୍ଟେନାନ୍ସ ଭଲ ଅଛି। ଆସି ଆପଣ ଦେଖେଇ ପାରିବେ ବି, ଆଣି ହ୍ୱାଟ୍ସଆପ ରେ କାହାକୁ ବି ଦେଖେଇ ପାରିବେ।
ଭଲ ଅଛି। ଆଜ୍ଞା, ସର୍ଭିସିଂ ହେଇଛି ନା ମୁଁ ନେଇକି କରିବାକୁ ପଡିବ?
ନା, ସର୍ଭିସିଂ ସାର୍ ଆମେ ହେଇଯାଇଛି ଅଲରେଡି। ଆପଣ ଦେଲା ବେଳକୁ ଗୋଟେ ଫ୍ରି ସର୍ଭିସିଂ ବି ଆମେ ଦଉଛୁ।
କରିକି ଦବା, ନାଇଁ କି?
ଆଜ୍ଞା।
ମାନେ ଯାହା ତ ସର୍ଭିସିଂ ହେଇଯାଇଛି, ଯଦି ବି ନ ହେଇଛି, ଆପଣମାନଙ୍କୁ ଫ୍ରି ସର୍ଭିସିଂ ରହିଛି, ଟେନସନ ନବାର ନାହିଁ। ଆରାମସେ ଆପଣ ମାନେ ଗାଡି ନେଇକି ଯିବେ। ତାପରେ ପୁଣି 5 ଷ୍ଟାର ରେଟେଡ ଗାଡି ଗୋଟେ ଦେଖିବା।
ଆଜ୍ଞା।
ସେ ତ ଗାଡି ଭିତରେ ଗାଡି, ପୁଣି ନେକ୍ସନ ଗାଡି ଦେଖିବା।
ନେକ୍ସନ ଗାଡି ଦେଖିବା, 2021ର ମଡେଲ। ଏକ୍ସଜେଡ ମଡେଲ ଅଛି, ସନରୁଫ ମଡେଲଟା। ଆପଣ ସାର୍ ରେଟ୍ ଅଛି 7 ଲକ୍ଷ ଟଙ୍କା। ଆସିଲେ ଆଉ କିଛି ଡିସକାଉଣ୍ଟ କରେଇଦବା।
ଆହୁରି ବି ଡିସକାଉଣ୍ଟ ହବ ଆଁ?
ଆଜ୍ଞା।
ମାନେ ଡିସକାଉଣ୍ଟ ହବ। ସେ ପୁଣି ଡୁଆଲ ଟୋନ ରେ ରହିଛି, ସନରୁଫ ମଧ୍ୟ ପାଇଗଲେ, ନାଇଁ କି?
ଆଜ୍ଞା।
ରନିଂ ଟା କେତେ ହେଇଯିବ?
ସାର୍, ରନିଂ ହେଇଛି 10,000 କିଲୋମିଟର ଗାଡି।
ମାତ୍ର?
ମାତ୍ର 10,000 କିଲୋମିଟର।
ମାତ୍ର 10,000 ଗାଡି। ମାନେ ଆଜି କହିବାକୁ ଗଲେ ମାନେ ସବୁ ନୂଆ ନୂଆ ଗାଡି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେଣି। ଆହୁରି ବି ଯଦି ଭଲ ଭଲ ଦେଖିବାକୁ ଚାହୁଁଛନ୍ତି ତ କଣ୍ଟିନ୍ୟୁ ରୁହନ୍ତୁ।
ରୁହନ୍ତୁ।
ଭାଇ, ଫାଇନାନ୍ସ କେତେ, ଲକ୍ଷେ, 1.5 ଲକ୍ଷ?
ହଁ, ଲକ୍ଷ 1.5 ଲକ୍ଷ।
1.5 ଲକ୍ଷ ଦେଲେ ହବ, ନାଇଁ କି?
ହେଇଯିବ।
ପ୍ରାଇସ୍ ଟା କେତେ କହିଲ?
ସାର୍, 7 ଲକ୍ଷ ଟଙ୍କା ଅଛି, ଆସିଲେ ଡିସକାଉଣ୍ଟ ହେଇଯିବ।
କରିଦବା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ ଆମେ ଦେଖିବା, ହୋଣ୍ଡାର WR-V ଦେଖିବା।
WR-V ଦେଖିବା, 2019ର ଗାଡି ସାର୍, ରେଟ୍ ଆସିବ ଆପଣଙ୍କୁ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କାରେ WR-V ଦବା?
WR-V।
କୋଉ ମଡେଲ ଟା ଏଇଟା?
ଏଇଟା ଅଛି ଏସ୍ ଭେରିଏଣ୍ଟ ଅଛି, 2019ର, ଫାଷ୍ଟ ଓନର ଗାଡି।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି।
ଆଜ୍ଞା।
ମାଇଲେଜ କେମିତି କଣ ରହିବ?
ମାଇଲେଜ ସାର୍ ଆପଣ ସେ 15-16 ରହିବ।
15-16 ପାଖାପାଖି ରହିଯିବ।
ରହିଯିବ।
ଆଉ ପେପର ତ ଅପଡେଟ ଥିବ?
ପେପର ଅପଡେଟ।
ନହେଲେ କରିକି ଦବ ଆଉ।
ଇନ୍ସୁରାନ୍ସ ଯାହା ନଥିବ, ଇନ୍ସୁରାନ୍ସ ଆଉ ଓନରସିପ।
କରିକି ଦବ ତ?
ଆଜ୍ଞା।
ମାନେ ପେପର ହେଡେ ଗଲା ଆମ ମୁଣ୍ଡରୁ।
ପେପର ହେଡେ କଲା।
ଠିକ ଅଛି। ମାନେ ଯଦି 4 ଲକ୍ଷ ରଖିଛ, ମାନେ ପୁଣି ଡିସକାଉଣ୍ଟ କରିବ?
ଅଳ୍ପ କିଛି ୟାଦେହରେ କରିଦବା।
ଅଳ୍ପ କିଛି କରିବ।
ହଁ।
ମାନେ ଅଣ୍ଡର 4 ଲକ୍ଷରେ ମିଳିବ ତାହେଲେ ଆମକୁ?
ଆଜ୍ଞା।
Down payment?
20,000 ଟଙ୍କା ଦେଲେ ହେଇଯିବ।
20,000 ଟଙ୍କାରେ?
ଆଜ୍ଞା।
WR ବି ଦବ?
WR ବି ଦେଇଦବା।
ସତରେ କହୁଛ ତ?
କନଫର୍ମ।
ଆଁ?
କନଫର୍ମ।
ଖାଲି ସିବିଲ ଟା ଭଲ ଥିବା ଦରକାର।
ଦରକାର, ହଁ।
ଯଦି ସିବିଲ ଭଲ ଅଛି, 20,000 ଟଙ୍କାରେ WR ବି?
ଆଉ ଗୋଟିଏ ଦିନରେ ବି ଫାଇନାନ୍ସ ହେଇଯିବ, ପ୍ରାଇଭେଟ ନମ୍ବର ଅଛି, କିଛି ଅସୁବିଧା ଆଜ୍ଞା।
ଗୋଟେ ଦିନରେ ବି? ଯୋଉ ଲୋକେସନ ଆସିଲେ ହବ?
ହଁ, ଯୋଉ ଲୋକେସନ ଆସିଲେ ହେଇଯିବ।
ମାନେ ଅଲ ଓଭର ଓଡିଶା ଯୋଉ ଲୋକେସନ ଆସନ୍ତୁ, ଗୋଟିଏ ଦିନରେ ଫାଇନାନ୍ସ କରିକି ଦେବେ। ରଥଯାତ୍ରାରେ ଗାଡି ନେବେ, ଡାଇରେକ୍ଟ ଶ୍ରୀକ୍ଷେତ୍ର ଧାମକୁ ଯିବେ ଆଉ ଆଁ?
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ ଯଦି ଇନକମ କରିବା ଗାଡି ଦେଖୁଥିଲେ, ଡିଜାୟାର ଦବା।
ଡିଜାୟାର ଦବା। ଏଟା କମର୍ସିଆଲ ନମ୍ବର ଅଛି, ଟୁର୍ ଏସ୍ ମଡେଲ ଅଛି। 2021ର ଗାଡି ଅଛି। ସାର୍, ରେଟ୍ ଅଛି 5 ଲକ୍ଷ 50। ଅନ୍ ଟେବୁଲ କିଛି ନେଗୋସିଏସନ କରେଇଦବା।
କରିଦବା।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି, first owner.
First owner.
First.
Petrol ତ ମାଇଲେଜ ଆରାମସେ 18-19 ରହିବ ଆଉ।
18-19 ରହିବ।
ଆଁ?
ଆଜ୍ଞା।
ଆଉ କମର୍ସିଆଲ ନମ୍ବର ଯେହେତୁ ରହିଛି, ଆପଣଙ୍କ ନେଲେ ଆଉ ଜମା ହେଡେକ୍ ନବାର ନାହିଁ, ନେବେ ଡାଇରେକ୍ଟ ଇନକମ କରିବେ।
ଇନକମ କରିବେ।
ନାଇଁ କି?
ଆଜ୍ଞା।
ହେଲେ ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଖେଳ।
ଲକ୍ଷେ ଟଙ୍କା ନହେଲେ 50-60 ହଜାର ଟଙ୍କା ହେଇଯିବ।
50-60ରେ ହବ?
ଆଜ୍ଞା।
ମାନେ 50-60 ହଜାର ଟଙ୍କାରେ ବି ଆପଣ ମାନେ ନେଇକି ଯାଇପାରିବେ। କିନ୍ତୁ ଯୋଉଟା ଭାଇ କହିଥିଲେ, ସିବିଲ ଟା ଟିକେ ଦେଖିକି ଆସିବେ ଆଉ।
ସିବିଲ ଟା ଆଜ୍ଞା।
ତାପରେ ପୁଣି ଦେଖିବା ଗୋଟେ ସେଲେରିଓ ଦେଖିବା।
ସେଲେରିଓ ଦେଖିବା, 2022 ଲାଷ୍ଟର ଗାଡି ଅଛି। ZXI model ଅଛି। ଫାଷ୍ଟ ଓନର, 25,000 କିଲୋମିଟର ମାତ୍ର ଗାଡି ଗଡିଛି। ଗାଡି ରେଟ୍ ସାର୍ ଅଛି 5,20,000 ଟଙ୍କା।
5 ଲକ୍ଷ 20?
ଆଜ୍ଞା।
ମାନେ 5 ଲକ୍ଷ 20 ରଖା ହେଇଛି। ନୂଆଟା କେତେ, 7.5 ନା 8 ପଡୁଛି?
ନୂଆ 7.5 ଆସୁଛି।
7.5 ପଳେଇ ଯାଉଛି, ନାଇଁ କି?
ଆଜ୍ଞା।
ମାନେ ଷ୍ଟ୍ରେଟ୍ ଆପଣ ମାନେ 2.5 ଲକ୍ଷ ପାଖାପାଖି ଡିସକାଉଣ୍ଟ ରେ ନେବେ ଆଉ।
ଆଜ୍ଞା।
ଆଁ?
ଆଜ୍ଞା।
ମାନେ ଯଦି ଆପଣ ମାନେ ଆଜି ଭାଇ ବୋଧେ ଆଜି ମାନେ ପ୍ରତିଜ୍ଞା କରିଥିଲେ କି ଆଜି ସବୁ ନୂଆ ନୂଆ ଗାଡି ଦେବେ, ଆଁ?
ଆଜ୍ଞା।
ଆଉ ସବୁ ନୂଆ ନୂଆ ମିଳିବ ଆଉ?
ସବୁ ଆଜି ସବୁ ନୂଆ ଗାଡି।
ଆଉ କମ ପଇସାରେ ହେଲେ ମିଳିବ ତ?
ହଁ, ମିଳିବ।
କଣ୍ଟିନ୍ୟୁ ରହିଲେ ମିଳିବ ଆଉ।
Continue ମିଳିବ।
ଠିକ। ଆଉ ଗୋଟେ ଇନକମ କରିବାକୁ ଦବା।
ଦବା, commercial number.
Commercial number.
New model Dzire. Diesel model, 2020ର ଗାଡି ଅଛି। ରେଟ୍ ଦେଇ ମାତ୍ର 5,40,000 ଟଙ୍କା।
5 ଲକ୍ଷ 40ରେ ଡିଜେଲ ଗାଡି ଦବ?
ଡିଜେଲ ଗାଡି, ନ୍ୟୁ ସେପ୍।
ନ୍ୟୁ ସେପ ରେ ପୁଣି, ନାଇଁ କି? ମାର୍କେଟ ରେ ମାନେ 5 ଲକ୍ଷ 40 ଅଛି, ମାନେ ପୁଣି ଆଉ ଯାହା ଟିକେ ହବ ଲିଟିଲ ବିଟ।
ଲିଟିଲ ବିଟ୍ କିଛି କରିଦବା।
ହବ, ନାଇଁ? ନହେଲେ ଏତେ ଦୂର ଆଇଏ ଭାଇ ମାନେ କିଛି ଗୋଟେ ହବନି ହେଲେ ମନ ଦୁଃଖ ନାଇଁ?
ନା, ଠିକ।
ତ ପୁଣି ହବ, ଆପଣ ମାନେ ନେଇକି ଯିବେ ଡିଜାୟାର ଡିଜେଲ, ଯୋଉଟା ମାର୍କେଟରେ ମିଳୁନି, ବିରଳ ଗାଡି। ଆଉ ଯଦି ବି ମିଳୁଛି, ପ୍ରାଇସ୍ ଅଧିକାରେ ମିଳୁଛି।
ପ୍ରାଇସ୍ ଅଧିକାରେ ମିଳୁଛି।
କିନ୍ତୁ କମରେ ଦବା କୋଉଟା ନା ଏମଜେ ମୋଟରରେ।
MJ Motor।
ତ ପୁଣି ଆମେ ଦେଖିବା ଆଉ ଗୋଟେ କଣ ଦେଖିବା, ସନରୁଫ ଗାଡି ଦେଖିବା, ପୁଣି ହୋଣ୍ଡା ସିଟି ସନରୁଫ ଦେଖିବା।
ପୁଣି ଅଟୋମେଟିକ।
ଅଟୋମେଟିକ ଦେଖିବା।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଦେଖିବା?
ଏଇଟା ପେଟ୍ରୋଲ ଅଛି। ZX model ଅଛି, ପୁରା ଟପ୍ ମଡେଲ। ଏଇଟା ଆପଣ ସାର୍ ରେଟ୍, 2018 ଗାଡି ଅଛି, 36,000 କିଲୋମିଟର ରନିଂ। ଆଉ ଗାଡି ସାର୍ ରେଟ୍ ଆପଣ ପାଇଯିବେ 8 ଲକ୍ଷ ଟଙ୍କା ରଖିଛି, ଆସିଲେ କିଛି କରେଇଦବ ଆଉ।
8 ଲକ୍ଷ, ନାଇଁ କି?
ଆଜ୍ଞା।
ରଖା ହେଇଛି, ନେଗୋସିଏସନ ହବ।
ଆଜ୍ଞା।
ହେଲେ ପେଟ୍ରୋଲ ଭାଇ ମାଇଲେଜ କେମିତି କଣ ରହୁଥିବ?
ପେଟ୍ରୋଲ ଆପଣ ସାର୍ ସେଇ ପେଟ୍ରୋଲ ଭେରିଏଣ୍ଟ ହୋଣ୍ଡାର ସେ 15-16 ହିଁ ଆପଣଙ୍କୁ।
15-16 ପାଖାପାଖି ଆସିବ, ନାଇଁ କି?
ଆଜ୍ଞା।
ଆଉ ଯଦି କହିବା
ଲଙ୍ଗ ରେ ଟିକେ ଅଧିକା, 16-17 ଭଳିଆ ହେଇପାରେ।
ହଁ, କିନ୍ତୁ ନହେଲେ ଆଭରେଜ ରହିବ, କିଛି ଅସୁବିଧା ନାହିଁ।
15।
ଯଦି ଆପଣ ମାନଙ୍କୁ ସନରୁଫ ଅଟୋମେଟିକ ଦରକାର ଥିଲା, ଆରାମସେ ସବୁ ପ୍ରକାର ଅପସନ ରହିଛି ଆଉ।
ସବୁ ପ୍ରକାର option ଅଛି।
ନାଇଁ କି?
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ ଡିଜାୟାର ଦବା।
ଆଜ୍ଞା।
ପୁଣି ସୁଇଫ୍ଟ ଟା ଅଛି, ବାବାରେ, ମାନେ ଯୋଉଟା ମାନେ ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି ଇ ପର୍ସନାଲ ୟୁଜ ପାଇଁ ବୋଲି।
ସ୍ୱିଫ୍ଟ ଅଛି ଏଇଟା। ପର୍ସନାଲ ୟୁଜ ରହୁଛି, 2017, ପୁଣି ଡିଜେଲ ଭେରିଏଣ୍ଟ ଅଛି। ରେଟ୍ ସାର୍ ମାତ୍ର ଦେବି 3,60,000 ଟଙ୍କା, ଆସିଲେ ଅନ୍ ଟେବୁଲ କିଛି କରେଇଦେବା।
କରିଦବା, ନାଇଁ କି?
17ର।
17 ଅଛି ପୁଣି, ଆଁ?
ଆଜ୍ଞା।
ଆଉ ଯଦି କହିବା ଡିଜେଲ ତ ମାନେ ମାଇଲେଜ ଆରାମସେ ରହିବ ଆଉ।
ହଁ, ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ପୁଣି ରହିଛି।
ଆଜ୍ଞା।
ଆଉ ଗାଡି ତ ପୁରା ମାନେ ଓରିଜିନାଲ, ମାନେ ଇଣ୍ଟେରିୟର ଦେଖିପାରୁଥିବେ, ପୁରା ସିକର ଫିକର ପଡିକି ଗାଡି ପୁରା ରେଡି ହେଇକି ରହିଛି।
ଗାଡି ରେଡି ହେଇକି ଅଛି।
ଓରିଜିନାଲ କଲର ତ ଅଛି?
ହଁ, ଓରିଜିନାଲ କଲର ଅଛି, କିଛି କିଛି ରିପେଣ୍ଟ ଅଛି।
କିଛି କିଛି ଟଚ ଅପ୍, ମାନେ ଗାଡି ଚାଲିବ ମାନେ ସ୍କ୍ରାଚେସ୍ ରହିବ ତ। ସେଇଟା ଯାହା ବି ହେଲେ ଟଚ ଅପ୍ ଫଚ ଅପ୍ ହେଇଛି, କିଛି ଅସୁବିଧା ନାହିଁ। କିନ୍ତୁ ମେଜର ପ୍ରୋବ୍ଲେମ କିଛି ନାହିଁ?
କିଛି ନାହିଁ।
ସବୁ ମାନେ ଆପଣ ମାନେ ଆସିବେ, ମେକାନିକ ଆଣି ଚେକ୍ କଲେ ଚଳିବ?
ଚଳିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ସସ୍ପେନସନ, ଇଞ୍ଜିନ ସବୁ ବଢିଆ ଅଛି।
ସବୁ ବଢିଆ ଅଛି, ନାଇଁ କି? ତ ସେ ଭାଇ ତ କହିବେ ବଢିଆ, ଯେହେତୁ ତାଙ୍କ ଗାଡି, କିନ୍ତୁ ଆପଣ ଆସିକି ବଢିଆ କହିଲେ ସେଇଟା ଜଣା ପଡିବ ଯେ ଆଉ ଯଦି ବଢିଆ କହିକି କମେଣ୍ଟ କରିବେ ବଢିଆ କି ଖରାପ, ନାଇଁ କି?
ଆଜ୍ଞା।
ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଦେଖିବା, ହୋଣ୍ଡା ସିଟି, ପୁଣି ସନରୁଫ ଦେଖିବା।
ପୁଣି ଦେଖିବା ଡିଜେଲ ରେଟ୍ ଦେଖିବା, 2015ର ଗାଡି। ସାର୍, ଗାଡି ରେଟ୍ ମାତ୍ର 5 ଲକ୍ଷ ଟଙ୍କା ପୁରା ଫିକ୍ସ ଅଛି।
5 ଲକ୍ଷ ଟଙ୍କା?
ଆଜ୍ଞା।
କି 4 ଲକ୍ଷ 95 କି 90 କରିଦେଲେ ହବନି?
ହବ।
ହବ?
ହବ।
90 କରିବା ତ?
ହବ।
ମାନେ 4,90,000 ଟଙ୍କାରେ ବି ଆପଣ ମାନେ ନେଇକି ଯାଇପାରିବେ ହୋଣ୍ଡା ସିଟି ସନରୁଫ ନେବେ ଯଦି ଦରକାର ଥିଲା କମ ପଇସାରେ ନା, ଆରାମସେ ମିଳିଯିବ, ନାଇଁ କି?
ଆରାମସେ ମିଳିବ।
ଫାଇନାନ୍ସ କଣ ହବ କି?
ହଁ, ଫାଇନାନ୍ସ ହେଇଯିବ ଆଦ୍ରେ ସାର୍, ଆପଣଙ୍କୁ ସେଇ 3 ବର୍ଷ ଭଳିଆ ଫାଇନାନ୍ସ।
3 ବର୍ଷ ଫାଇନାନ୍ସ କରିଦବ?
ଆଜ୍ଞା।
ହେଲେ ଲକ୍ଷେ ଟଙ୍କା ଦେଲେ ହେଲେ ହେଇଯିବ ବୋଧେ?
ହଁ, ଲକ୍ଷେ ଦେଢ ଲକ୍ଷ ଟଙ୍କା ଦରକାର।
ହେଇଯିବ, ନାଇଁ କି?
ଆଜ୍ଞା।
ଆଉ ଯଦି କିଛି କାମ ଫାମ ରିକ୍ୱାର୍ଡ ଥିବ?
ଆମେ କରିକି ସାର୍ ଦେଇଦେବୁ।
କରିକି ଦବ ତ?
ଆଜ୍ଞା।
ତାହେଲେ ମନ ଖୁସି, ଆଉ କଣ ଦରକାର?
ତାପରେ ପୁଣି ଆଉ ଗୋଟେ ଅପସନ ଦବା।
ଅପସନ ଦବା।
ସୁଇଫ୍ଟ।
ସୁଇଫ୍ଟ, ଏଇଟା ବି ସେଇ ଆପଣଙ୍କୁ ଡିଜେଲ ରେ ଆସିବ। 2010 ମଡେଲ ର ଗାଡି। ଗାଡି ପୁରା କଣ୍ଡିସନ ବହୁତ ଭଲ ଅଛି। ଏଥିରେ କାର ଫ୍ୟାସନ ଜିନିଷ ବହୁତ କିଛି ଲଗା ହେଇଛି। ଆପଣ ସାର୍ ରେଟ୍ ମାତ୍ର 1,20,000 ଟଙ୍କା ଫିକ୍ସ।
କଣ, 1,20,000 ଟଙ୍କାରେ ସୁଇଫ୍ଟ ଗାଡି ତ?
ସୁଇଫ୍ଟ ଗାଡି।
ସତରେ କହୁଛ ତ?
ହଁ।
ଆଁ?
ସତର।
ଆଇଲା ଆଉ ମାନେ ଅଧିକ କହିବନି ତ?
କିଛି ନାହିଁ, ରେଟ୍ ଫିକ୍ସ ପୁରା।
ଫିକ୍ସ ପୁରା?
ପୁରା ଫିକ୍ସ।
ମାନେ ଆଉ ଟିକେ କମେଇବ?
ଆସିଲେ ଆଉ କିଛି କମେଇଦବା ଆଉ।
କମେଇଦବ। ଆଁ, 1,20,000 ଟଙ୍କା ମାନେ ଗୋଟେ କହିବାକୁ ଗଲେ ସ୍କୁଟି ନେବେ ବର୍ତ୍ତମାନ। ସ୍କୁଟି ପ୍ରାଇସ୍ ଯାହା, ଇଲେକ୍ଟ୍ରିକ ସ୍କୁଟି ଗୋଟେ ଆଣିଲା ବେଳକୁ 1,10,000, 1,20,000 ପଡିଲାଣି। କିନ୍ତୁ ଆପଣ ମାନେ ଯଦି ନେବେ, ଗୋଟେ କାର ନେବେ, ସେ ପୁଣି ସୁଇଫ୍ଟ କାର, ମାତ୍ର ଗୋଟେ ଇଲେକ୍ଟ୍ରିକ ସ୍କୁଟି ପ୍ରାଇସ ରେ ଆଉ।
ଆଜ୍ଞା।
ଠିକ ତ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା। ସେ ମାନେ ଗାଡି ଭାଇ ପେପର, ମେକାନିକାଲ?
ପେପର ପୁରା ଅପ୍ ଟୁ ଡେଟ୍ ଅଛି, ମେକାନିକାଲ ପୁରା ଅପ୍ ଟୁ ଡେଟ୍ ଅଛି। ଗାଡି ଆସିବେ, ଚଲେଇବେ, ତାପରେ ଜାଣିପାରିବେ।
ତାପରେ ଜାଣିବେ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା, ସେ ପୁଣି ଡିଜାୟାର ଗାଡି।
ଡିଜାୟାର ଦେଖିବା, ଡିଜେଲ ରେ ଏଇଟା। ସାର୍, ରେଟ୍ ଅଛି 2019 ର ଗାଡି, ଫାଷ୍ଟ ଓନର ଗାଡି। ଆପଣ ରେଟ୍ ସାର୍ ଏଇଟା ପାଇଯିବେ 6,40,000 ଟଙ୍କା। ଆସିଲେ ଅନ୍ ଟେବୁଲ ନେଗୋସିଏସନ।
ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଟା ରହିଛି?
ଡିଜେଲ ପ୍ରାଇଭେଟ ରେ ଅଛି।
ପ୍ରାଇଭେଟ ନମ୍ବର ଅଛି ନା?
ଆଜ୍ଞା।
ଠିକ ଅଛି। ଯଦି ଡିଜେଲ ର ପ୍ରାଇଭେଟ ନମ୍ବର, ଡିଜେଲ ର କମର୍ସିଆଲ ଦେଖିଥିଲେ, ଡିଜେଲ ର ପ୍ରାଇଭେଟ ବି ଆଭେଲେବଲ।
ପ୍ରାଇଭେଟ।
ତାପରେ ପୁଣି ଆଉ ଗୋଟେ ଡିଜାୟାର ଦବା।
Petrol with CNG.
Petrol, ବାବାରେ, ସବୁ ଅପସନ ରହିଛି।
ସବୁ ଅପସନ ଅଛି।
ହେଲେ ଏଇଟା କମର୍ସିଆଲ ନା ପ୍ରାଇଭେଟ ଟା?
ସାର୍, ଏଇଟା ଅଛି କମର୍ସିଆଲ ନମ୍ବର। ଆଉ ଏଇଟା ଆପଣ ରେଟ୍ ପାଇଯିବେ 7,50,000 ଟଙ୍କା। ଆସିଲେ କିଛି କମେଇଦବା।
କମେଇଦବା ନାଇଁ କି?
ଆଜ୍ଞା।
ମାନେ ଫିଟନେସ ପରମିଟ ସବୁ ଅପଡେଟ ଅଛି?
ସବୁ ଅପଡେଟ୍। ଇନ୍ସୁରାନ୍ସ ସାର୍ ଏବେ ଜଷ୍ଟ ହେଇଛି, 15 ଦିନ ହବ।
ଆଜ୍ଞା, ମାନେ ନୂଆ ଇନ୍ସୁରାନ୍ସ ସହିତ ନେଇକି ଯିବା।
ଆଜ୍ଞା।
ତାପରେ ପୁଣି ଦବା ଗୋଟେ ପ୍ରିମିୟମ ସେଗମେଣ୍ଟ ଦବା।
ପ୍ରିମିୟମ ସେଗମେଣ୍ଟ ଦବା। 2000 ଜିପ୍ କମ୍ପାସ ଅଛି, ପୁରା automatic, top model, petrol variant. Rate sir ଆପଣ ଏଇଟା ପାଇଯିବେ 15 ଲକ୍ଷ ଟଙ୍କା। ଆସିଲେ ଅନ୍ ଟେବୁଲ କିଛି କରେଇଦବା।
କରିକି ଦବା ଆଉ ନାଇଁ କି?
ଆଜ୍ଞା।
ଠିକ ଅଛି। ଗାଡି ବି ଗୋଟେ ୟୁନିକ୍ କଲର ରେ ମଧ୍ୟ ରହିଛି।
ୟୁନିକ୍ କଲର, ଡିମାଣ୍ଡିଂ କଲର ଟା।
ଡିମାଣ୍ଡିଂ କଲର ରହିଛି, ଟପ୍ ମଡେଲ ରହିଛି, ସବୁ ଫିଚର ସହିତ ଲୋଡେଡ।
ଅଟୋମେଟିକ ବି ଅଛି।
ଅଟୋମେଟିକ ବି ଅଛି ନା?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଯଦି ଆପଣ ମାନେ ଚାହୁଁଥିଲେ କି ନା ଆଉ ଗୋଟେ ଅପଡେଟ ବାଲା ଗାଡି ନବା ପାଇଁ, ନ୍ୟୁ ଫେସଲିଫ୍ଟ ର କ୍ରେଟା, ଯୋଉଟା ବେଶୀ ଡିମାଣ୍ଡ ଅଛି, ସେଇ ଗାଡି ବି ଦବା। କେବେ ଅଛି?
20 ଲାଷ୍ଟ ର ଗାଡି ଅଛି, ପୁରା ଟପ୍ ଏଣ୍ଡ ମଡେଲ ଅଛି। ପାନାରୋମିକ ସନରୁଫ, ଗାଡି ଚାଲିଛି ମାତ୍ର 24,000 କିଲୋମିଟର, ଫାଷ୍ଟ ଓନର ଗାଡି। ଗାଡି ରେଟ୍ ସାର୍ ଆପଣ ଅଛି 11 ଲକ୍ଷ ଟଙ୍କା। ଆସିଲେ ଆହୁରି ଅନ୍ ଟେବୁଲ ନେଗୋସିଏସନ।
ଆହୁରି କରିବା।
ଆଜ୍ଞା।
ଏଇଟା କେତେ ପଡୁଥିବ ଭାଇ ନୂଆଟା?
ନୂଆ ସାର୍ ଏଇଟା ଆପଣ ପାଖାପାଖି ପଳେଇ ଯାଉଛି 19 ଲକ୍ଷ।
19 ଲକ୍ଷ ପଳେଇ ଯାଉଛି।
ଆଜ୍ଞା।
ଷ୍ଟ୍ରେଟ୍ 8 ଲକ୍ଷ ଡିସକାଉଣ୍ଟ।
ଡିସକାଉଣ୍ଟ।
ମାନେ ଷ୍ଟ୍ରେଟ୍ 8 ଲକ୍ଷ ଡିସକାଉଣ୍ଟ ସହିତ, ନ୍ୟୁ ଫେସଲିଫ୍ଟ ଗାଡି ସହିତ, ନୂଆ କଣ୍ଡିସନ ର ଗାଡି ଆପଣ ମାନେ ନେଇକି ଯିବେ।
ନୂଆ condition। 24,000 ମାତ୍ର ଚାଲିଛି।
24,000 ମାତ୍ର ଚାଲିଛି ନାଇଁ କି?
ଆଜ୍ଞା।
ଡାଉନ ପେମେଣ୍ଟ ଭାଇ 2 ଲକ୍ଷ ଆରାମସେ ହବ ନା? ଠିକ ଅଛି।
ଦୁଇ ଅଢେଇରେ ହେଇଯିବ।
ଆଉ ଦୁଇ ଅଢେଇରେ ହେଇଯିବ ନା?
ଆଜ୍ଞା।
ଠିକ। ତ ପୁଣି ଆମେ ନେକ୍ସଟ ଦେଖିବା।
ଭର୍ନା।
ଆମେ ଆଉ ଗୋଟେ ଅପସନ ଦେଖିବା। ମାନେ ବ୍ଲାକ୍ କଲର ଦେଖିଥିଲେ, ମାନେ ଭର୍ନା ଦେଖିଥିଲେ, ହ୍ୱାଇଟ କଲର ଟା କେମିତି ନ ଦେଖିବା? ସେ ପୁଣି ଦେଖିବା। କେବେ ଆସିବା?
2024 ର ଗାଡି ଅଛି, ଫାଷ୍ଟ ଓନର ଗାଡି। ଗାଡି ମାତ୍ର କରୁଛି 17,000 କିଲୋମିଟର। ଗାଡିର ୱାରେଣ୍ଟି ଆହୁରି 2 ବର୍ଷ ରହିଲାଣି। ଗାଡି ସାର୍ ରେଟ୍ ଅଛି 11,30,000 ଟଙ୍କା। ସରି, 13,30,000 ଟଙ୍କା। ଆସିଲେ ଅନ୍ ଟେବୁଲ କିଛି କରିଦେବା।
କରିଦବା ନାଇଁ କି?
ଆଜ୍ଞା।
ମାନେ ଇଏ ବି ଆପଣ ମାନେ କମ୍ପାନୀ ୱାରେଣ୍ଟି ସହିତ ନେଇକି ଯିବେ, ପୁଣି ଆପଣ ମାନେ କମ ମାନେ ପ୍ରାଇସ ରେ ବି ନେଇକି ଯିବେ, ଆଉ ପ୍ରାଇସିଂ ଯାହା ଅଛି ସେ ପୁଣି ଡିସକାଉଣ୍ଟ ହବ ମଧ୍ୟ ନାଇଁ କି?
Discount ଆଜ୍ଞା।
ଡାଉନ ପେମେଣ୍ଟ ସେଇ 2 ଲକ୍ଷ?
ହଁ, 2 ଲକ୍ଷ ଭିତରେ।
ହବ। ଠିକ ଅଛି। ନେକ୍ସଟ ଆମେ କଣ ଦେଖିବା ଭାଇ?
ନେକ୍ସଟ ଦେଖିବା ଆପଣଙ୍କୁ ଇଣ୍ଡିଗୋ ଦେଖିବା, ଟାଟା ଇଣ୍ଡିଗୋ ଗାଡି। 2009 ର ଗାଡି ଅଛି। ଗାଡି କଣ୍ଡିସନ ଭଲ ଅଛି, ଇଞ୍ଜିନ ଫିଞ୍ଜିନ ସବୁ ଭଲ ଅଛି। ଗାଡି ରେଟ୍ ସାର୍ ମାତ୍ର ଅଛି 55,000 ଟଙ୍କା।
55,000 ଟଙ୍କା?
ଆଜ୍ଞା।
55,000 ହେଲେ କାର ଦବା?
କାର ଦବା, 55,000 ଟଙ୍କାରେ ଇଣ୍ଡିଗୋ।
ଇଣ୍ଡିଗୋ କାର ଦବା ନାଇଁ କି? ମାନେ ଆପଣ ମାନେ ଯଦି ଖୋଜୁଥିଲେ ଗୋଟେ ମୋବାଇଲ ପ୍ରାଇସ ରେ ବି କାର କହୁଥିଲେ ନା, ରଥଯାତ୍ରା ସ୍ପେଶାଲ, ଯଦି ନୂଆ ନୂଆ ଗାଡି ଦେଖୁଥିଲେ, କମ ପଇସାରେ ନ ଦେଖିଲେ ମନ ଦୁଃଖ ହବନି? ସେଥିପାଇଁ 55,000 ଟଙ୍କାରେ ବି ଆମେ କାର ଦବା। ଭାଇ, ଅପଡେଟ କରିକି ଦବା ତ?
ଅପଡେଟ କରିକି ଦବା।
ଅପଡେଟ କରିକି ଦିଆହବ ନାଇଁ କି? ମାନେ ଇଞ୍ଜିନ ଫିଞ୍ଜିନ ପୁରା ରେଡି ଅଛି?
ସବୁ ସବୁ।
ସବୁ ରେଡି ହେଇକି ରହିଛି। ତାପରେ ପୁଣି ଦେଖିବା କଣ ଗ୍ରାଣ୍ଡ ଆଇଟେନ।
ଏକ୍ସେଣ୍ଟ ଅଛି ଏଟା ସାର୍।
ଏକ୍ସେଣ୍ଟ ଟା ରହିଛି।
2018ର। ଆଉ କମର୍ସିଆଲ ନମ୍ବରରେ ଅଛି। ରେଟ୍ ସାର୍ ଆପଣଙ୍କୁ 3,20,000 ଟଙ୍କା।
ଡିଜେଲ ଟା ନା ପେଟ୍ରୋଲ ଟା?
ଡିଜେଲ ଅଛି ସାର୍।
ଡିଜେଲ ଟା ରହିଛି ନାଇଁ କି?
ଡିଜେଲ।
ଆଉ ଡାଉନ ପେମେଣ୍ଟ 70-80 ହଜାର ଦେଲେ ହବ?
ଡାଉନ 60,000 ହେଇଯିବ।
ହେଇଯିବ।
ଆଜ୍ଞା।
ତାପରେ ପୁଣି ୱାଗନର ଦେଖିବା।
ୱାଗନର ଦବା, 2016 ମସିହାର ଗାଡି, ଫାଷ୍ଟ ଓନର ଗାଡି। ଗାଡି ଚାଲିଛି 45,000 କିଲୋମିଟର। ଗାଡି ରେଟ୍ ସାର୍ ଅଛି 2,90,000 ଟଙ୍କା। ଆସିଲେ ଆହୁରି କଣ ଡିସକାଉଣ୍ଟ କରିବା।
ଆହୁରି ବି ଡିସକାଉଣ୍ଟ କରିବା ନାଇଁ କି?
ଆଜ୍ଞା।
ଡାଉନ ପେମେଣ୍ଟ ଆକୁ ହେଲେ ସେ 70-80 ହଜାର?
70-80 ହଜାର ଟଙ୍କା।
ହେଇଯିବ ଆରାମସେ ନାଇଁ କି?
ଆଜ୍ଞା।
ତାପରେ ପୁଣି ଦେଖିବା କୁଇଡି।
କୁଇଡି ଦେବା, 2017 ଗାଡି। 2,50,000 ଟଙ୍କା ଅଛି। ଆସିଲେ ଅନ୍ ଟେବୁଲ ଆହୁରି କିଛି କରେଇଦେବା।
ଆହୁରି ବି କିଛି କରିବା ନା?
ଆଜ୍ଞା।
ମାନେ କମ କମ ପ୍ରାଇସ ର ବି ଯଦି ଖୋଜୁଛନ୍ତି, ତାହେଲେ ନୂଆ ନୂଆ ଯଦି ମିଳୁଛି ବୋଲି କହିଲେ କମ ର ବି ମିଳୁଛି। ପୁଣି ଇକୋ ଭାଇ ଦେଖିବା।
ଇକୋ ଦବା, 2014ର ଗାଡି। 2,40,000 ଟଙ୍କା।
କେବେ କା?
2014ର ଗାଡି।
14 ଗାଡି ଅଛି।
2,40,000 ଦବା, ଫଣ୍ଡିଙ୍ଗ ଆଦରେ ହେଇଯିବ ସାର୍ ଲକ୍ଷେ 70 ଭଳିଆ।
ଲକ୍ଷେ 70 ଭଳିଆ।
ଆଜ୍ଞା।
ମାନେ ଆମେ 60-70 ହଜାର ଆଉ ଦେଲେ ବାକି ଫାଇନାନ୍ସ।
ବାକି ଫାଇନାନ୍ସ।
ଆଁ?
ଆଜ୍ଞା।
ମାନେ 60-70 ହଜାର ଟଙ୍କା ଦେବେ, ଗୋଟେ ଇକୋ ଗାଡି ଆପଣ ମାନେ ନେଇକି ଯିବେ, ଆରାମସେ ଇନକମ କରିକିରି ବର୍ଷ ଭିତରେ ପଇସା ଅସୁଲ ଆଉ।
ଆଜ୍ଞା।
ଆଁ?
ଆଜ୍ଞା।
ତାପରେ ପୁଣି ଆମେ ଆଉ ଗୋଟେ ବି ଗାଡି ଦେଖିବା। ଆମ ପାଖରେ ରହିଛି ଡିଜାୟାର।
ଡିଜାୟାର ଅଛି ସାର୍, ଏଇଟା 2021ର। ଫାଷ୍ଟ ଓନର ଗାଡି ଅଛି। ଗାଡି ରେଟ୍ ଆପଣ ସାର୍ ଆସିବ 6,40,000।
6,40,000 ନାଇଁ କି?
ଆଜ୍ଞା।
କମର୍ସିଆଲ ନମ୍ବରରେ ବି ରହିଛି।
Commercial number.
ନେବେ ତ ପେଟ୍ରୋଲ ପୁଣି ଅଛି ନାଇଁ କି? ମାନେ ଡିଜେଲ ଦେଖିଲେ କମର୍ସିଆଲ, ତାପରେ ପୁଣି ଡିଜେଲ ପ୍ରାଇଭେଟ ଦେଖା ହେଲା, ସିଏନଜି ଦେଖିଲେ, ପେଟ୍ରୋଲ ଟା ନ ଦେଖିଲେ ମନ ଦୁଃଖ ହବ ନା? ମନ ଦୁଃଖ କାହାର ନାହିଁ।
ନାଇଁ।
ସର୍ବେ ଭବନ୍ତୁ ସୁଖିନଃ। ଠିକ ଅଛି, ତାପରେ ପୁଣି ଦେଖିବା ଆଉ ଗୋଟେ ବୋଲେରୋ।
ବୋଲେରୋ B6 optional ଅଛି, 2024ର ଗାଡି ଅଛି। ଗାଡି ରେଟ୍ ସାର୍ 9 ଲକ୍ଷ ଟଙ୍କା ଅଛି। ଗାଡି 25,000 କିଲୋମିଟର ଗାଡି ଗଡିଛି। କଣ୍ଡିସନ ବହୁତ ଭଲ ଅଛି। ପ୍ରାଇଭେଟ ନମ୍ବରରେ। ଆସିଲେ ଆଉ କିଛି ଡିସକାଉଣ୍ଟ କରିବେ।
କରିଦବା।
ଆଜ୍ଞା।
ଠିକ ଅଛି, ମାନେ
ଆଉ ୱାରେଣ୍ଟି ପାଇଯିବେ ଆପଣ 3 ବର୍ଷ ଆରାମସେ।
ୱାରେଣ୍ଟି ମଧ୍ୟ ରହିଛି ନାଇଁ କି?
ଆଜ୍ଞା।
ମାନେ ଏମଜେ ମୋଟର ରୁ ଆପଣ ମାନେ ଗୋଟେ ନାଇଁ, ଦିଟା ନା, ଆଜି ମ୍ୟାକ୍ସିମମ୍ ଗାଡି ଦେଖିଲେ ଆପଣ ମାନେ ୱାରେଣ୍ଟି ବାଲା ଗାଡି ଦେଖିବାକୁ ପାଇଲେ। ଯଦି ଆପଣ ମାନେ ୱାରେଣ୍ଟି ସହିତ ଗାଡି ନବାକୁ ଚାହୁଁଛନ୍ତି, କମ୍ପାନୀ ୱାରେଣ୍ଟି ସହିତ ପୁଣି, ତ ଆରାମସେ ଆପଣ ମାନେ ଭିଜିଟ କରନ୍ତୁ ଏମଜେ ମୋଟରକୁ। ତ ଯଦି 7 ସିଟର ଦେଖିଲେ, ପୁଣି ଆଉ ଗୋଟେ 9 ସିଟର ଦେଖିବା।
9 ସିଟର ସେଟା ପ୍ରାଇଭେଟ ରେ ଦେଖିଥିଲେ, ଏଟା କମର୍ସିଆଲ।
କମର୍ସିଆଲ ଦେଖିବା।
କମର୍ସିଆଲ ଦେଖିବା। ଏ 2017 ଅକ୍ଟୋବରର ଗାଡି ଅଛି। ଗାଡି ଅଛି ସିଙ୍ଗଲ ଓନର, ଟାୟାର ସବୁ ନୂଆ ପଡିକି ଅଛି। ଗାଡି କଣ୍ଡିସନ ବହୁତ ଭଲ ଅଛି। ସବୁଠୁ ଭଲ ରେଟ୍ ରେ ଦେବି ମୁଁ। 6,30,000 ଟଙ୍କା ଦେବି।
6 ଲକ୍ଷ 30ରେ ଦବ?
2017 ଅକ୍ଟୋବର, 18 ଗାଡି।
18 ଗାଡି ରହିଛି ନାଇଁ କି?
ଆଜ୍ଞା।
ଠିକ ଅଛି, ମାନେ ଆପଣ ମାନେ 18 ମସିହାର ଗାଡି ନେବେ, ସେ ବି ପୁଣି 9 ସିଟର ବୋଲେରୋ ନେଇକି ଯିବେ। ମାତ୍ର କେତେ, 6 ଲକ୍ଷ 30ରେ?
6,30,000।
ପୁଣି ନେଗୋସିଏସନ ହବ। ଡାଉନ ପେମେଣ୍ଟ ଭାଇ କେତେ କଣ ଦବାକୁ?
ଡାଉନ ପେମେଣ୍ଟ ସାର୍ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
ମାନେ ଲକ୍ଷେ ଟଙ୍କା ଦେବେ, ନେଇକି ଯିବେ। ଭାଇ, ଆଉ ଗୋଟେ ଜିନିଷ ଯୋଉ କହିଥିଲ ଭାଇମାନଙ୍କୁ ଯେ ଥାର ସହିତ କଣ ଗୋଟେ କାର ଫ୍ରି ଦବ।
ଆଜ୍ଞା।
କାଇଁ ସେଇଟା ତ ଦେଖେଇଲନି।
ଆସନ୍ତୁ ଦେଖିବା।
ଦେଖେଇଦବ?
ଆଜ୍ଞା।
ଦେଖିଆ, ଗାଡି i10 ରହିଛି ଆମ ପାଖରେ ଆଉ।
i10 sir ରହିବ। ଗାଡି ଅଛି ସେକେଣ୍ଡ ଓନର। ଗାଡି କଣ୍ଡିସନ ଦେଖନ୍ତୁ, ବହୁତ ଭଲ ଅଛି। ଚାରିଟା ଟାୟାର ନୂଆ ଅଛି, ଏସି ଠୁ ଆରମ୍ଭ କରି ସବୁ ଅପ୍ ଟୁ ଡେଟ୍ ଅଛି। ଗାଡି ପଲିସ ଫଲିସ, ଆମର ଇନ୍ସୁରାନ୍ସ, ଓନରସିପ ସବୁ ମୁଁ କରିକି ସାର୍।
କରିକି ଦେବେ ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ ଦେଖ, ମୁଁ ଭାବୁଥିଲି କାଳେ ଖରାପ ଗାଡି ହେଇଥିବ ବୋଲି। ମାନେ ଥାର ସହିତ ଦେଖିପାରୁଥିବେ କେତେ ସୁନ୍ଦର ଗାଡି ଆପଣ ମାନଙ୍କୁ ମିଳୁଛି। ଭାଇ, ସତରେ ଆକୁ ଦବ ତ?
ସତରେ।
ଆଁ?
ଆଜ୍ଞା।
ମାନେ ମିଛ କହୁନ ତ?
ମିଛ ସାର୍ କିଛି ନାହିଁ ନା।
ଆଁ? ଦେଖିବା ଭାଇ ମାନେ, ଆସ। ଯଦି ଏଇଟା ମାନେ ଥାର ସହିତ କାର ଫ୍ରି ମାନେ ହେଲା, ଆର ମାନେ ଡେଲିଭରି ଭିଡିଓ ପଡିବ।
Sure.
ଆଁ?
Sure.
Delivery video ପଡିବ। ଯଦି ଆପଣ ମାନେ ନବାକୁ ଚାହୁଁଛନ୍ତି ଥାର ସହିତ କାର, ତ ଆପଣ ମାନେ ଭିଜିଟ କରନ୍ତୁ। କୋଉଠିକି ଆସିବେ ନା ଏମଜେ ମୋଟରକୁ ଆସିବାକୁ ପଡିବ। ଆଉ ଆସିଗଲେ ଭାଇ ତ କହିଛନ୍ତି କେମିତି କଣ ଆସିବେ, ନହେଲେ ତ ନମ୍ବର ଫ୍ଲାସ୍ ହଉଛି ଆଉ। କଲ୍ କରି ଭିଜିଟ କରିବେ। କିନ୍ତୁ ଭାଇ, ଥାରଟାକୁ ଆସିଲା ପରେ କିନ୍ତୁ ଭଲ ପ୍ରାଇସ୍ ଟିକେ କରିବ।
Sure.
କରିବ ତ?
ସିଓର।
ରହିଲା, ଭଲ ପ୍ରାଇସ୍ ହବ, ଡିସକାଉଣ୍ଟ ନେଇକି ମାନେ ଆପଣ ଅଫର ନେଇକି ଯିବେ, ତା ସହିତ ପେପର ଫେପର ସବୁ ଅପଡେଟ କରିକି ଦିଆହବ। ତ ଟେନସନ ଆମର ପୁରା ଖଲାସ, ହଁ?
ଆଜ୍ଞା।
ଠିକ, ତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇକି ଆର ସବୁ ଡିଟେଲ୍ସ ମାନଙ୍କୁ।
Thank you.
ଧନ୍ୟବାଦ।
ଜୟ ଜୟ।
ଜୟ ଜଗନ୍ନାଥ ଭାଇ।